ନମସ୍କାର ଦର୍ଶକ ବନ୍ଧୁ, ସାହସ କୁକିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବନେଇବା ନାନ୍। ତ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି କିପରି ଆପଣ ଘରେ ନାନ୍ ବନେଇ ପାରିବେ। ତ ନାନ୍ ବନେଇବା ପାଇଁ ଯାହା ବି ସାମଗ୍ରୀ ଦରକାର ଏବଂ କିଭଳି ପ୍ରୋସେସ୍ରେ ଆପଣ ନାନ୍ ବନେଇବେ, ସବୁକିଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତ ଦେଖନ୍ତୁ, ନାନ୍ ବନେଇବା ପାଇଁ ହେଲେ ପ୍ରଥମେ ଗୋଟେ ଜାଗାରେ ଗୋଟେ ପାତ୍ରରେ କିଛି କ୍ଷୀର ନେବେ। କ୍ଷୀରରେ ଅଳ୍ପ ଟିକେ ଚିନି ପକାଇବେ, ତା ସହିତ ଜଷ୍ଟ ଅଳ୍ପ ଟିକେ ସୋଢ଼ା ପକାଇବେ, ଖାଇବା ସୋଢ଼ା, ଏବଂ ତାପରେ ମଇଦା ପକାଇକି ତାକୁ ଯେମିତି ଅଟା ଯେମିତି ଚକୁଡ଼ନ୍ତି ସେମିତି ତାକୁ ଭଲ ଭାବରେ ଚକୁଡ଼ିବେ। ଆଉ ଏଇଟା ଧ୍ୟାନ ରଖିବେ, ମଇଦା ଚକୁଡ଼ିବା ସମୟରେ ଯଦି ପୁଣି ଦରକାର ପଡ଼ୁଛି କ୍ଷୀର, କ୍ଷୀର ହିଁ ଦେବେ। ଆଉ କ୍ଷୀରକୁ ଟିକେ ଉଷୁମ କରିକି ହିଁ ରଖିଥିବେ, କଞ୍ଚା କ୍ଷୀର ଦେବେନି, ଆଉ ବେଶୀ ଫୁଟି ଯାଇଥିବ ତା ସେଇଟା ବି ଦେବେନି, ଟିକେ ଉଷୁମ କରିକି ରଖିଥିବେ କ୍ଷୀରକୁ, ସେଇଟା ଦେବେ। ତ ଦେଖନ୍ତୁ, ଆମର ଏଠି ନାନ୍ ବନେଇବା ପାଇଁ ଯେଉଁ ଡବ୍ଟା ଆମର ଏଠି ରେଡ଼ି ହେଇଯାଇଛି। ଭଲ ଭାବରେ ସେ ମଇଦା ଗୋଳକୁ ଭଲ ଭାବରେ ଚକୁଡ଼ି ସାରିଲା ପରେ ତାକୁ ତା ଚାରିପଟ, ଯେଉଁ ପାତ୍ରରେ ଆପଣ ଚକୁଡ଼ୁଥିବେ ତା ଚାରିପଟ ଏବଂ ସେଇ ଯେଉଁ ମଇଦା ଡୋ ଆପଣ ବନେଇଥିବେ ସେଥିରେ ଅଳ୍ପ କିଛି ତେଲ ଦେଇକି ତାକୁ ଅଧଘଣ୍ଟେ ପାଇଁ ତାକୁ ଗୋଟେ ଜାଗା ଗୋଟେ ପାତ୍ରରେ ଘୋଡ଼େଇ ଦେଇକି ଅଧଘଣ୍ଟେ ପାଇଁ ତାକୁ ଛାଡ଼ିଦେବା। ତ ଦେଖନ୍ତୁ, ପୁରା ମଇଦା ଗୋଟେ ପୁରା ଗୋଲର ଗୋଟେ ଗୁଳା ଭଳିଆ ବନେଇଦେବେ। ତା ଉପରେ ଗୋଟେ ପ୍ଲେଟ୍ଟା ଘୋଡ଼େଇ ଦେବେ, ତାକୁ ଅଧଘଣ୍ଟେ ପାଇଁ ତାକୁ ଛାଡ଼ିଦେବେ। ଦେଖନ୍ତୁ, ଯେଉଁ ପରିମାଣରେ ଆମର ମଇଦାଟି ଯେତିକି ପରିମାଣର ଥିଲା ସେ ତାଠାରୁ ଅଧିକ ଟିକେ ଫୁଲିକି ଦେଖନ୍ତୁ କେତେ ହେଇଯାଇଛି। ତ ଦେଖନ୍ତୁ, ଏଇଠି ଆମର ମଇଦାର ଡୋଟି ଆମର ଏଠି ରେଡ଼ି ହେଇଯାଇଛି। ୟାକୁ ଭଲ ଭାବରେ ତାକୁ ଗୋଟେ ଆପଣଙ୍କର ଯେଉଁ ବେଲଣା ଚକି ଥିବ ସେଥିରେ ଭଲ ଭାବରେ ତାକୁ ମଇଦାକୁ ଦୁଇ ଭାଗ କରିଦେବେ। ଦୁଇ ଭାଗ କରିଦେଇଛି, ତା ଦୁଇ ଭାଗ କରିଦେଇକି ତାକୁ ତାପରେ ସେ ବେଲଣା ଚକିରେ ତାକୁ କିଛି ସମୟ ତାକୁ ଆଉ ଟିକେ ତାକୁ ଦଳିବେ ଏବଂ ତା ସହିତ ଦେଖନ୍ତୁ କିଭଳିଆ ସେପ୍ କରିବେ। ତାପରେ ତାକୁ ଗୋଟେ ଛୁରୀ ନେଇକି ସମାନ ଭାଗରେ କାଟିଦେବେ। ଦେଖନ୍ତୁ, ସମାନ ଭାଗରେ କାଟିଦେବେ, ଯେମିତି ଆମର ସବୁ ଯେତିକି ବି ନାନ୍ ଆମେ ବନେଇବା ସବୁଗୁଡ଼ା ଯେମିତି ଗୋଟିଏ ସାଇଜ୍ର ହେବ। କାଟି ସାରିବା ପରେ ତାକୁ ଅଲଗା କରିଦେବେ। ପୁଣି ଆଉ ଗୋଟେ ଯେଉଁ ଭାଗ କରି ରଖିଥିଲେ ସେଟାକୁ ମଧ୍ୟ ସେମ୍ ପ୍ରୋସେସ୍ ଅନୁସାରେ ତାକୁ କାଟିବେ। ଦେଖନ୍ତୁ କିପରି କଟା ହେଉଛି ଏବଂ ତା ଭିତରଟା କେମିତି ଦେଖାଯାଉଛି। ତାକୁ ଏମିତି ହାତରେ ଗୋଲ ଗୋଲ କରିଦେବେ। ଦେଖନ୍ତୁ, ଆମର ଏବେ ନାନ୍ ବନେଇବା ପାଇଁ ରେଡ଼ି ହେଇଯାଇଛି ଆମର ମଇଦାର ଯେଉଁ ଗୁଳା। ବେଲଣା ଚକିରେ ଅଳ୍ପ ଟିକେ ମଇଦା ପକାଇକି ତାକୁ ବେଲିବେ। ଦେଖନ୍ତୁ, ବେଲିବା ପୂର୍ବରୁ ତାକୁ ଟିକେ ହାତରେ ଟିକେ ଭଲରେ ଚାପିଦେବେ, ତାପରେ ବେଲିବେ। ଧୀରେ ଧୀରେ ତାକୁ ହାତରେ ବୁଲେଇ ବୁଲେଇ ତାକୁ ବେଲିବେ। ରୁଟି ବନେଇଲା ଭଳି ବିଲକୁଲ ବି କରିବେନି ଏବଂ ପତଳା ମଧ୍ୟ କରିବେନି। ଯେହେତୁ ଆମେ ନାନ୍ ବନାଉଛନ୍ତି ତାକୁ ଟିକେ ମୋଟା ରଖିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣ ଯେତେବେଳେ ଏଇ ମଇଦା ଗୁଳାଟାକୁ ଯେତେବେଳେ ବେଲିବେ ସେତେବେଳେ ଟିକେ ଫଟକା ଟାଇପ୍ର ଟିକେ ଉପରେ ଉପରେ ବାହାରିଯିବ। ସେଇଟା ବାହାରିଲେ ଜାଣିବେ ଯେ ଆପଣଙ୍କର ଯେଉଁ ଡବ୍ଟା ପୁରା ବଢ଼ିଆ ଭାବରେ ତାକୁ ଆପଣ ଚକୁଟିଛନ୍ତି ଏବଂ ତାକୁ ଯେତିକି ସମୟ ରଖିବା କଥା ବନ୍ଦ କରିକି ସେତିକି ସମୟ ଆମର ରଖାଯାଇଛି। ଆପଣ ସେଇଟା ନିଜେ କଲେ ଜାଣିପାରିବେ। ଦେଖନ୍ତୁ, ମୁଁ ବି ଦେଖାଇ ଦେଉଛି। ଦେଖନ୍ତୁ କେମିତି ଫଟକା ଫଟକା ଭଳିକି ବାହାରିଛି। ଏମିତି ହେଲେ ଆମର ନାନ୍ଟି ଯେତେବେଳେ ତାୱାରେ ଯେତେବେଳେ ପଡ଼ିବ ସେଇଟା ଭଲ ଭାବରେ ଫୁଲିବ। ଦେଖନ୍ତୁ, ତାୱାକୁ ଗରମ କରିକି ରଖିଥିବେ, ତା ଉପରେ ପକାଇବେ। ଦେଖନ୍ତୁ, ଆମର ଏବେ ନାନ୍ଟି ଧୀରେ ଧୀରେ ଦେଖନ୍ତୁ ଛୋଟ ଛୋଟ ମାନେ ବୁଦବୁଦ ଟାଇପ୍ର ହେଇ ଆସିଲାଣି। ତାପରେ ତାକୁ ଲେଉଟେଇବେ।
ବେଶୀ ପ୍ରେସର୍ ଦେଇକି ତାକୁ ଦାବିବେନି, ଅଳ୍ପ ଅଳ୍ପ ଟିକେ ଧୀରେ ଧୀରେ ତାକୁ ପ୍ରେସ୍ କରିବେ, କାରଣ ଯଦି ମଇଦାଟି ଯଦି ଫାଟି ଯାଉଛି କି କ'ଣ ହେଉଛି, ତାହେଲେ ଆମର ଫୁଲିବନି, ମଇଦାଟି ଆମର ଫୁଲିବନି, ଯେଉଁ ନାନ୍ଟି ଯେଉଁ ବନିବ ସେଇଟା ଭଲ ଲାଗିବନି। ଦେଖନ୍ତୁ କିପରି ଭାବେ ଆମର ଫୁଲିଗଲାଣି। ଏମିତି ପୁରା ଫୁଲିବା ଦରକାର। ଏଇଟା ହିଁ ଯଦି ନାନ୍ ଯଦି ବନାଉଛନ୍ତି, ଧ୍ୟାନ ରଖିବେ ଆପଣ ଯେଉଁ ନାନ୍କୁ ପ୍ରଥମେ ଯେଉଁ ମଇଦାକୁ ଚକୁଡ଼ିବେ, ତାପରେ ତାକୁ ଯେଉଁ ଯେତିକି ସମୟ ରଖିବେ, ସେଇଟା ଟିକେ ଧ୍ୟାନ ରଖିଦେଲେ ନାନ୍ଟି ଆମର ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ଏଠି କେତେ ସୁନ୍ଦର ଭାବରେ ନାନ୍ଟି ଫୁଲି ଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ତା ଉପରେ ଅଳ୍ପ କିଛି ବଟର୍ ଦେଇଦେବେ। ଭଲ ଭାବରେ ତା ଚାରିପଟେ ବଟର୍ ଦେଇକି ତାକୁ ଟିକେ ଗାର୍ନିସ୍ କରିବା ପାଇଁ ସେଥିରେ କିଛି ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ସେଥିରେ ମେଥି ପତ୍ର ଟିକେ ପକାଇବେ। ତ ତାକୁ ଛାଡ଼ିଦେବେ। ତାପରକୁ ପର ଯେଉଁ ବି ନାନ୍ ଆପଣ କାଢ଼ିକି ରଖିବେ, ସେଥିରେ ସେମିତି ବଟର୍ ଲଗାଇବେ, ତା ସହିତ ଲଙ୍କାଗୁଣ୍ଡ ଟିକେ ପକାଇବେ, ଯେଉଁଟାକି ମେଥି ପତ୍ର ପକାଇବେ, ଯେଉଁ ମାନେ ଯେଉଁଥିପାଇଁ କି ଆମର ନାନ୍ରେ ଭଲ ଫ୍ଲେଭର୍ ଆସିବ। ତ ଦେଖନ୍ତୁ, ଆମର ଏଠି ନାନ୍ ପୁରାପୁରି ଏକଦମ ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଆମର ସବୁ ନାନ୍ ଗୁଡ଼ା ମଧ୍ୟ ଯେଉଁ ହେଇଥିଲା, ଭଲ ଭାବରେ ଆମର ଫୁଲିଥିଲା। ଆଉ ନାନ୍ ଗୁଡ଼ାକୁ ବେଶୀ ପତଳା କରିବେନି, ଟିକେ ମୋଟା କରିକି ବେଲିବେ। ଦେଖନ୍ତୁ, ତା ଭିତରେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଦେଖନ୍ତୁ, ବହୁତ ନରମ ମଧ୍ୟ ହେଇଛି ଆଉ ନାନ୍ ଗୁଡ଼ିକ ଆମର ଭଲ ଭାବରେ ଫୁଲି ମଧ୍ୟ ଯାଇଛି। ଆପଣ ଏଇ ନାନ୍କୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ପୁରାପୁରି ନରମ ହେଇଛି, ଆପଣ ଦେଖନ୍ତୁ। ମୁଁ ତାକୁ ଦୁଇ ଭାଗରୁ ପୁଣି ଚାରି ଭାଗ କଲିଣି, ତାପରେ ବି ତା'ର ସଫ୍ଟନେସ୍ଟା ଏପର୍ଯ୍ୟନ୍ତ ବି ଅଛି। ଦେଖନ୍ତୁ, କେତେ ନରମ ହେଇଛି, ଆପଣ ସେଇଟା ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ନାନ୍ଟି ଆମର କେତେ ସୁନ୍ଦର ହେଇଛି। ୟାକୁ ଆପଣ ଘରେ ନିହାତି ଭାବରେ ବନେଇବେ। ଆଉ ବନେଇବାର ପ୍ରୋସେସ୍ ବହୁତ ହି ସିମ୍ପଲ୍, ବହୁତ ହି ସହଜ ଭାବରେ ଆପଣ ଏଇଟା ଘରେ ବନେଇ ପାରିବେ। ଏବଂ ନାନ୍ ସହିତ ଆପଣ ଚଣା ତରକାରୀ ଯଦି କରିକି ଖାଉଛନ୍ତି ତ ଆହୁରି ବଢ଼ିଆ ଲାଗିବ।